କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା ନିକଟସ୍ଥ ନିମାପଡ଼ା ବ୍ଲକର କୁସୁମାଠେଙ୍ଗ ଗ୍ରାମରେ। ଆସନ୍ତୁ ଦେଖିବା ଏ କୁସୁମାଠେଙ୍ଗ ଗ୍ରାମରେ କେଉଁ କେଉଁ କଳାକାରମାନେ ଏବେ ବି ତାଙ୍କ କଳା ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ସେହି କଳାକାରମାନଙ୍କୁ ଭେଟିବା। ଚାଲନ୍ତୁ ଯିବା କୁସୁମାଠେଙ୍ଗ ଗ୍ରାମ ଭିତରକୁ, ଦେଖିବା କେଉଁ କଳାକାରମାନେ କଳା ପରିବେଷଣ କରୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ତୁଳସୀପୁର ପଞ୍ଚାୟତର ଆମର ଦଣ୍ଡିଗିରା ଗ୍ରାମ ଓ କୁସୁମାଠେଙ୍ଗର ଯେଉଁ ଗ୍ରାମର କଳାକାରମାନେ ରହିଛନ୍ତି, ଛୋଟ ଛୋଟ କଳାକାରମାନେ ରହିଛନ୍ତି। ମୋ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ସର୍ବପ୍ରଥମେ ତାଙ୍କର ପରିଚୟ ନେବା, ତାପରେ ତାଙ୍କ କଳା ବିଷୟରେ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରମୋଦ ନାୟକ। ମୁଁ କାକଟପୁର ଗମାରିପଦା ପଞ୍ଚାୟତ ପାଖରୁ ଆସିଛି, କାକଟପୁର ବ୍ଲକ ଘର।
ଇଏ ଗ୍ରୁପରେ ଆପଣ କେତେ ବର୍ଷ ହେଲା କାମ କଲେଣି?
15 ବର୍ଷ ହେଲା କାମ କରିବ।
ସାର୍ ନମସ୍କାର, ମୋ ନାଁ ବୁଲୁ ନାୟକ, ଘର ବାସୁଦେବପୁର। 15 ବର୍ଷ ହେଲା କାମ କରୁଛି ପାଟିରେ।
ମୋ ନାଁ ଅଜିତ ନାୟକ, ଘର ବାସୁଦେବ କହରା ପଞ୍ଚାୟତ, ଗୋପୁରୀ।
ମୋ ନାଁ ବସନ୍ତ କୁମାର ଓଝା, ଘର ମୁସୁନପୁର, ନିମାପଡ଼ା ବ୍ଲକ, ପୁରୀ।
ନମସ୍କାର, ମୋ ନାଁ ବାବନ କୁମାର ମଲ୍ଲିକ, ଘର ବଡ଼ତରା, ଗୋପୁରୀ। ଏଇ କାମ ଆମ 15 ବର୍ଷ ହେଲାଣି କଲୁଣି।
ନମସ୍କାର, ମୁଁ ଯୁଗଳ କାଣ୍ଡି, 8 କଣ୍ଟାସାହି କନ୍ଦରପୁର ଆମ ଘର, ପୋଷ୍ଟ କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ। ମୁଁ ଏ ପାର୍ଟିରେ 15 ବର୍ଷ ହେଲା କାମ କରୁଛି।
ନମସ୍କାର, ମୋ ନାଁ ଆଶିଷ ମଲ୍ଲିକ, ନୀଳକଣ୍ଠପୁର, କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ। 15 ବର୍ଷ ହେବ କାମ କରୁଛି ଆଉ।
ମୋ ଗ୍ରାମ ନୀଳକଣ୍ଠପୁର, ମୋ ନାଁ ବିଜୟ ମଲ୍ଲିକ। 15 ବର୍ଷ ହେଲା ମୁଁ କାମ କଲାଣି।
ସାର୍ ନମସ୍କାର, ମୋ ଘର ଜାମଦଣ୍ଡା, ମୋ ନାଁ ଗଣେଶ ମଲ୍ଲିକ। 15 ବର୍ଷ ହେଲାଣି ମୁଁ କାମ କରୁଛି।
ଦାମୋଦର ନାୟକ, ଗ୍ରାମ ସିରୁକୋଇଲି, ପୋଷ୍ଟ ତିନ୍ତୁଳିଗାଁ, ଥାନା ନିମାପଡ଼ା, ଡିଷ୍ଟ୍ରିକ୍ଟ ପୁରୀ।
ଆପଣ ଏ ସଂସ୍ଥା କେତେ ବର୍ଷ ହେଲା ଏ କଳାକୁ ଆପଣ ବଞ୍ଚେଇ ରଖିଛନ୍ତି?
15 ବର୍ଷ।
ଆପଣ ଏଇ ଯେଉଁ କଳାକାରମାନଙ୍କୁ ନେଇକି କାମ କରୁଛନ୍ତି, କେଉଁ କେଉଁ ଜାଗାରୁ ଆସିଛନ୍ତି ନା ଏ ସ୍ଥାନୀୟ କଳାକାର?
ବାହାରୁ ଆସିଛନ୍ତି ଆଜ୍ଞା।
ତାଙ୍କମାନଙ୍କୁ ନେଇ 15 ବର୍ଷ ହେଲା ଆପଣ କାମ କଲେଣି?
ଆଜ୍ଞା।
ଆପଣମାନେ ସମସ୍ତେ ଦେଖୁଥିଲେ ଆମର ଏ କୁସୁମାଠେଙ୍ଗର ଯେଉଁ କଳାକାରମାନେ ରହିଛନ୍ତି, ସମସ୍ତଙ୍କର ପରିଚୟ ନେଉଥିଲେ, ଅତି ସୁନ୍ଦର ଭାବରେ ପରିଚୟ ଦେଲେ। କିନ୍ତୁ 15 ବର୍ଷ ହେଲା ଏ ଅନୁଷ୍ଠାନକୁ ଏ କଳାକାରମାନେ କିପରି ବଜାୟ ରଖିଛନ୍ତି, ଆସନ୍ତୁ ସର୍ବପ୍ରଥମେ ତାଙ୍କର ପରିବେଷଣ ଦେଖିବା। ପରିବେଷଣ କରୁଛନ୍ତି ଦାମ ନାୟକ ଓ ତାଙ୍କ ସାଥୀମାନେ।
ମାନେ କେତେ ସୁନ୍ଦର ଭାବରେ କଳା ପରିବେଷଣ କରୁଥିଲେ। ଆଜି ଆମ ଗହଣରେ ଯୋଉ ଆମର ଦର୍ଶକମାନେ ଦେଖୁଥିଲେ, ଆସନ୍ତୁ ତାଙ୍କମାନଙ୍କଠୁ ପ୍ରତିକ୍ରିୟା ନେବା, କଣ କହୁଛନ୍ତି, ଏ କଳା କିପରି ତାଙ୍କୁ ଲାଗିଲା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ହେଲା ସମୀର କୁମାର ମହାନ୍ତି।
ଆଜ୍ଞା।
ମୋ କାକଟପୁର।
ଆଜି ଆପଣ ଏଇ ଯୋଉ ପାରମ୍ପରିକ ଲୋକକଳା ପରିବେଷଣ କରୁଥିଲେ କଳାକାର ମାନେ, ଆପଣ ତ ଏଇଠି ଉପସ୍ଥିତ ରହି ଦେଖୁଥିଲେ, କିପରି ଲାଗିଲା ଟିକେ କୁହନ୍ତୁ।
ନା, ବହୁତ ବଢ଼ିଆ ଲାଗିଲା। ଆଉ ଇଏ ବହୁତ ଦିନର ଯେଉଁ କଳା ଆମର ପତନ ହେଉଥିଲା, ଯାହା ହଉ ଏଇଟା ଦେଇକିରି ଆମକୁ ବହୁତ ଉତ୍ସାହିତ ହେଉଛି। ଆମେ ସବୁ ଏଥିରେ ଉତ୍ସାହିତ ହୋଇ ଆନନ୍ଦିତ ମନେ କରୁ।
ଆପଣ କଣ କହିବେ, ଏ କଳା ଏମିତି ଆମ ଓଡ଼ିଶାରେ ଲୋପ ପାଇଯିବ ନା ଏ କଳାକୁ ଉନ୍ନତି କରିବା ପାଇଁ କଥା କହିବେ?
ନା ନା, ଲୋପ ପାଇବନି। ଆମେ ବି ଦରକାର ପଡ଼ିଲେ ସରକାରଙ୍କ ପାଖରେ ଦାବି କରିବୁ, ଏ କଳାଟା କେମିତି ଡେଭଲପମେଣ୍ଟ କରିବ, ଆହୁରି ଉନ୍ନତି କରିବ, ଆମର ଏଇଟା ଆଶା ଅଛି।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ନବଘନ ମଲ୍ଲିକ, ଆମ ଘର ଦଣ୍ଡିଗିରା।
ଆଜ୍ଞା।
ତୁଳସୀପୁର ପଞ୍ଚାୟତରେ ମଧ୍ୟ। ସେ ଆମ ପାଖରେ ଯେଉଁ ଗାଁ ଛକରେ ଯେଉଁ ନାଚ କଲେ ଆମର ଏଇ ବାବୁମାନେ, ମୁଁ ଜଣେ କଳାକାର, ମୁଁ ଜଣେ 28 29 ବର୍ଷର ନାଚ ପାର୍ଟିର କଳାକାର ଜଣେ। ତେଣୁ ମୁଁ ମଧ୍ୟ ଏ କଳାକୁ ଯାହା ଅନୁଭବ କଲି, ଏ ଜିନିଷ ବଞ୍ଚି ରହିବ। ଆଉ ବହୁତ ଦିନର ମଧ୍ୟ ପୁରୁଣା କାରିଗର ଏଥିରେ ଅଛନ୍ତି। ଆଉ ଏଇଟାକୁ ଯଦି ଆପଣମାନେ, ଇଏ ସରକାର ଯଦି ଚାହିଁବେ, କଳାକାରମାନେ ଯେଉଁ ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ କେମିତି ସେମାନେ ବଞ୍ଚିବେ ଆଉ ସେମାନଙ୍କ ବଞ୍ଚିବା ରାସ୍ତାଟା କେବଳ ସରକାରଙ୍କ ଉପରେ, ସେଇଟା ସେ ଚିନ୍ତା କରିବେ, ଏ କଳାକୁ ବଞ୍ଚାଇ ରଖିବେ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ବୋଲତେ ଆମର ତ ଏଠି ଗାଁ ଗହଳି ଚଳୁଛି। ମୋ ନାଁ ହେଉଛି କାଲୁ ଖାଁ। ଆଉ ପଡ଼ିଶାରେ ସବୁ କଳାକାର ସବୁ ନାଚ ଗାନା ସବୁ କରୁଛନ୍ତି, ଆମକୁ ଦେଖିବାକୁ ଟିକେ ଭଲ ଲାଗୁଛି। ଅବଶ୍ୟ ଏ କଳାକାର ଯଦି ଠିକ୍ ନୀତି ମୁତାବକ ଚଳାଇବେ, ତାହେଲେ କିଛି ଆଗକୁ ପରିମାଣ ବଢ଼ିବା ପାଇଁ ଚେଷ୍ଟା କରିବେ।
ଆପଣ କେତେ ବର୍ଷ ହେଲା ଏ କଳାକାରଙ୍କୁ ଏଠି ଦେଖିଲେଣି?
ଇଏ ଆମେ ଧର 15-20 ବର୍ଷ ହେଲା ତ ଆମ ସାହିରେ ଆମେ ଚାଲିଛି ସବୁ।
ଆପଣଙ୍କୁ କେମିତି ଲାଗିଲା ଏ କଳା ପରିବେଷଣ କରୁଥିଲେ କଳାକାର ମାନେ, କେମିତି ଲାଗିଲା?
କଳା ପରିବେଷଣ ଯାହା ପରିବେଷଣ ଲାଗିଲା, ଆମକୁ ଟିକେ ଭଲ ଲାଗିଲା। ତେଣୁ ଆଶା କରୁଛି ସେ ଯଦି ଏମିତି ଆଗକୁ ଆଗକୁ ଯେମିତି ଆଗକୁ ବଢ଼ି ଚେଷ୍ଟା କରିବେ, ବଢ଼ି ବଢ଼ି ଯିବ।
ଆପଣ କଣ କହିବେ ଏଇ କଳାକୁ ଏମିତି ବଞ୍ଚେଇ ରଖିବା ପାଇଁ ନା ଏ କଳାକୁ?
ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ମଲ୍ଲିକ, ଘର ଦଣ୍ଡିଗିରା, ଥାନା ନିମାପଡ଼ା, ଜିଲ୍ଲା ପୁରୀ। ଆଉ ଇଏ କଳାକାର, ମୁଁ ଗୋଟେ ଡ୍ରାଇଭର ସାମାନ୍ୟ, ଆଉ ମୋ ଗାଡ଼ିରେ ମୁଁ ତାଙ୍କୁ ଆଜିକି 15 ବର୍ଷ ହେଲାଣି ବୋହୁଛି। କେମିତି ୟାଙ୍କର ଜୀବିକା ବଞ୍ଚିବ, ସେଇଟା ଆମର ନବୀନ ସରକାରଙ୍କୁ ଏତିକି ଅନୁରୋଧ କରୁଛି। କିନ୍ତୁ ତାଙ୍କୁ କେମିତି ସହଯୋଗ ମିଳୁ, କେମିତି ଏ କଳାଟା ବଞ୍ଚେଇକି ରହୁ।
ଏ ଯୋଉ କଳାକାର ମାନେ କଳା ପରିବେଷଣ କଲେ, ଆପଣଙ୍କୁ କିପରି ଲାଗିଲା?
ଭଲ ଲାଗିଲା। ତେଣୁ
ଆପଣ କଣ କହିବେ, ଏ କଳା ବଞ୍ଚି ରହିବ ନା ଏ କଳା ବୁଡିଯିବ?
ନା ନା, ଏ କଳାଟା ବଞ୍ଚି ରହିବାଟା ଦରକାର।
ଆପଣମାନେ ତ ସମସ୍ତେ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲୁ ଆଜି କୁସୁମାଠେଙ୍ଗ ଗ୍ରାମରେ। କୁସୁମାଠେଙ୍ଗ ଗ୍ରାମର ଯେଉଁ କଳାକାରମାନେ ରହିଥିଲେ, ସମସ୍ତଙ୍କୁ ଆପଣମାନେ ତ ଦେଖିଲେ, ତାଙ୍କ କଳା ପରିବେଷଣ ଦେଖିଲେ। ଆଜି ପାଇଁ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହବ ଆର ଏକ ଗାଁରେ, ଆର ଏକ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ରହୁଛି ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ନମସ୍କାର।